ଶ୍ରୀଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ପୂର୍ବାଞ୍ଚଳ ସଭାପତିଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଶ୍ରୀଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ତିହୁଡ଼ା ଗୁରୁକୃପ କୁଟୀର ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆଜି ପୂର୍ବାଞ୍ଚଳ ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକର ତିହୁଡ଼ା ଗୁରୁକୃପା କୁଟୀର ପରିସରରେ ରାଷ୍ଟ୍ରୀୟ ଜଗନ୍ନାଥ ସଂସ୍କୃତି ପ୍ରଚାରକ ତଥା ପୂର୍ବାଞ୍ଚଳ ସଭାପତି ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ତତ୍ତ୍ୱାବଧାନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆଗାମୀ ମାସ 4 ତାରିଖରେ ହେବାକୁ ଥିବା ଜଗତସିଂହପୁର ଜିଲ୍ଲାର ସମସ୍ତ ଜଗନ୍ନାଥ ମନ୍ଦିରର ନୀତିକାନ୍ତି ଉପରେ ମନ୍ଦିରର ପୂଜକ ଓ ଟ୍ରଷ୍ଟିମାନଙ୍କୁ ଶ୍ରୀ ଜଗନ୍ନାଥ ଚେତନାର ଗବେଷକ ଓ ପୁରୀ ଜଗନ୍ନାଥ ମନ୍ଦିରର ଅଭିଜ୍ଞ ସେବାୟତମାନଙ୍କ ଦ୍ୱାରା ଏକ ପ୍ରଶିକ୍ଷଣ ଦିଆଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଏହି ପରିପ୍ରେକ୍ଷୀରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ନମଃ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଶ୍ୱ ଦେବତା, ତ ତାଙ୍କର ନୀତିକ୍ରାନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ପ୍ରତ୍ୟେକ ଜଗନ୍ନାଥ ମନ୍ଦିର ଆଜି ବିଶ୍ୱ ବ୍ରହ୍ମାଣ୍ଡରେ ଅନେକ ଜାଗାରେ ଜଗନ୍ନାଥ ମନ୍ଦିର ହେଇଛି, କିନ୍ତୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକ୍ରାନ୍ତି ଏବଂ ତାଙ୍କ ସଂସ୍କୃତି ବିଶ୍ୱରେ ପ୍ରସିଦ୍ଧ। ସେ ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁ ଜଗନ୍ନାଥଙ୍କର ନୀତିକ୍ରାନ୍ତି ସହିତ ବିଶ୍ୱରେ କୋଣ ଅନୁକୋଣରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରମାନଙ୍କର ନୀତିକ୍ରାନ୍ତି ସମ୍ପୂର୍ଣ୍ଣ 100କୁ 100 ସମାନ ନ ହୋଇପାରିଲେ ମଧ୍ୟ କେତେକାଂଶରେ କେମିତି ସମାନ ହୋଇପାରିବ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସୁଚାରୁ ରୂପେ ହୋଇପାରିବ, ସେଥିପାଇଁ ଶ୍ରୀକ୍ଷେତ୍ର ପୁରୀରେ ଏକ ଦିବ୍ୟ ଅନୁଷ୍ଠାନ ରହିଛି, ଯାହାର ନାଁ ହେଉଛି ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ, ଯାହାର ମାର୍ଗଦର୍ଶକ ହେଉଛନ୍ତି ଆମର ମହାମାନ୍ୟ ଗଜପତି ମହାରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଏବଂ ତାର କେନ୍ଦ୍ରୀୟ ସଭାପତି ହେଉଛନ୍ତି ପୂଜ୍ୟ ବାବା ସଚ୍ଚିଦାନନ୍ଦ ଦାସ ମହାରାଜ, ରାଜ୍ୟ ସଭାପତି ହେଉଛନ୍ତି ପୂଜ୍ୟ ମହନ୍ତ ରାମକୃଷ୍ଣ ଦାସ ମହାରାଜ। ଆମେ ପୂର୍ବ ଓଡ଼ିଶାର ସଭାପତି ଭାବରେ ଦାୟିତ୍ୱ ତୁଲାଉଛୁ। ଏଇଥରକ ପାଇଁ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଏଇ ମା ଜାଗୁଳାଇଙ୍କ ପୀଠ ନିକଟସ୍ଥ ଗୁରୁକୃପା ଆଶ୍ରମରେ ଶ୍ରୀ ଜଗନ୍ନାଥ ମନ୍ଦିରର ସାମୂହିକ ସମ୍ମିଳନୀର ଆୟୋଜନ କରିଛନ୍ତି, ଯେଉଁଥିରେ ଜଗତସିଂହପୁର ଜିଲ୍ଲାରେ ପ୍ରାୟତଃ ଯେତେଟି ଜଗନ୍ନାଥ ମନ୍ଦିର ଅଛି, ସବୁ ଜଗନ୍ନାଥ ମନ୍ଦିରର ଯେଉଁମାନେ ପୃଷ୍ଠପୋଷକ ବା ଯେଉଁମାନେ ହେଉଛନ୍ତି ମୁଖ୍ୟ କର୍ମକର୍ତ୍ତା, ମୁଖ୍ୟ ପୂଜକ, ସେମାନଙ୍କୁ ଆପଣମାନଙ୍କ ଦ୍ୱାରା ଆମେ ଆହ୍ୱାନ କରୁଛୁ, ଚିଠି ମାଧ୍ୟମରେ ମଧ୍ୟ ନିମନ୍ତ୍ରଣ ଜଣାଉଛୁ, ସେମାନେ ପହଞ୍ଚିବେ। ମୂଳ ମନ୍ଦିରରେ ଯାହା ନୀତିକ୍ରାନ୍ତି ଚାଲିଛି, ସେ ନୀତିକ୍ରାନ୍ତି ସହିତ 100କୁ 100 ଆମେ ନ କରିପାରିଲେ ମଧ୍ୟ ଆମେ କେତେକାଂଶରେ ନୀତି ମିଳେଇକରି କରିପାରିବା, ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ କିଛି କାମ କରିପାରିବା, ସେଇ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜଗନ୍ନାଥଙ୍କ ପୁରାଣ ହେଉଛି ସର୍ବବୃହତ୍ତମ ପୁରାଣ ସ୍କନ୍ଦ ପୁରାଣ, ଯେଉଁଥିରେ ମହାପ୍ରଭୁଙ୍କର କିଭଳି ଭାବରେ ସୃଷ୍ଟି ହେଲା, ତାଙ୍କର ଲୀଳା କ'ଣ, ତାଙ୍କର ନୀତିକ୍ରାନ୍ତି କ'ଣ ହେବା ଦରକାର, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ ଏବଂ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ଅନ୍ୟ ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ମନ୍ଦିରମାନେ ସେଇ କଥାକୁ ସଠିକ୍ ଭାବେ ଜାଣିପାରୁନାହାନ୍ତି। କିଏ କେଉଁଠି ମନ୍ଦିରରେ ଅମୃତଭଣ୍ଡାକୁ ଭୋଗ ଲଗେଇଲାଣି ତ କିଏ ସଜନା ଛୁଇଁକି ଭୋଗ ଲଗେଇଲାଣି, କିଏ ବିଲାତି ବାଇଗଣ ଖଟା କଲାଣି ତ କିଏ କନିଅର ଫୁଲକୁ ନେଇ ଜଗନ୍ନାଥଙ୍କ ଠେଇ ଲାଗୁ କଲାଣି। କିନ୍ତୁ କେତେ ଜିନିଷ ଆମ ଶ୍ରୀମନ୍ଦିରରେ ଗ୍ରହଣୀୟ ଆଉ କେତେକ ହେଉଛି ବର୍ଜନୀୟ, ସେଇ ସବୁ ଜିନିଷ ଟିକେ ଜାଣିବା ପାଇଁ ଆମ ଶ୍ରୀମନ୍ଦିରର ବିଶିଷ୍ଟ ଗବେଷକମାନେ ଆସୁଛନ୍ତି, ମନ୍ଦିରର ନୀତି ସହିତ ସମ୍ପୃକ୍ତ କିଛି ସେବକ ଆସୁଛନ୍ତି। ଏଇ ଜଗତସିଂହପୁର ଜିଲ୍ଲା ଆଉ ପୂର୍ବ ଓଡ଼ିଶାର ମୁଖ୍ୟ ଭାବରେ ଏଇଠୁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଯଦିଓ ଏଇ ଅନୁଷ୍ଠାନ ପୁରୁଣା ଅନୁଷ୍ଠାନ, ଦିଲ୍ଲୀ, ବମ୍ବେ, ବିଭିନ୍ନ ଓଡ଼ିଶା ବାହାରେ କାର୍ଯ୍ୟକ୍ରମ କରିଛି, କିନ୍ତୁ ସେମାନେ ପ୍ରଥମତଃ ସ୍ଥିର କରିଛନ୍ତି ଜଗତସିଂହପୁର ଜିଲ୍ଲାରୁ ଆରମ୍ଭ କରିବା। ପ୍ରତ୍ୟେକ ମନ୍ଦିରରେ ହଁ ସେମାନେ 56 ଭୋଗ ନ କରିପାରନ୍ତି, ମହାପ୍ରଭୁଙ୍କ ପାଖରେ ଖେଚୁଡ଼ି କରନ୍ତୁ ପଛେ ଡାଲମା କରନ୍ତୁ, କିନ୍ତୁ ଜଗନ୍ନାଥଙ୍କ ନୀତି ଅନୁସାରେ କରନ୍ତୁ। ଆଉ ନ ଜାଣିପାରି କେତେ ଲୋକ କେତେ ପ୍ରକାର ଆଳୁ ଭୋଗ ଲଗାଉଛନ୍ତି। ଏ ଆଳୁ ଆମର ନୁହଁ, ଆଳୁକୁ ଆମେମାନେ ସମସ୍ତେ ଜାଣିଛେ, ଆକୁ କହନ୍ତି ବିଲାତି ଆଳୁ। ଏ ବିଲାତିରୁ ଏ ବିହାନ ଆସିଥିଲା, ତେଣୁ ଆମ ଶ୍ରୀମନ୍ଦିରରେ ଏହାର ପ୍ରବେଶ ନାହିଁ। ସେତେବେଳେ କ'ଣ କିଏ ଜାଣିଥିଲେ ଯେ ଆଳୁ ଖାଇଲେ ଡାଇବେଟିସ୍ ହେବ, ସୁଗାର ହେବ? କିନ୍ତୁ ମନ୍ଦିରରେ ଇଏ ନିଷେଧ ଅଛି। ତେଣୁ କେତେକ ଜିନିଷ ଆମ ଶ୍ରୀମନ୍ଦିରରେ ନିଷେଧ ଆଉ କେତେକ ଜିନିଷ ଗ୍ରହଣୀୟ, ସେ ସମ୍ପର୍କରେ ଜ୍ଞାନ ଅର୍ଜନ କରିବା ପାଇଁ ଆମ ଜଗତସିଂହପୁର ଜିଲ୍ଲାର ପ୍ରାୟ ପ୍ରତ୍ୟେକ ମନ୍ଦିରମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ଆସନ୍ତା 4 ତାରିଖ ଦିନ ଶୁକ୍ରବାର ଦିନ ଏଇ ମା ଜାଗୁଳାଇଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ ଜଗନ୍ନାଥ ମନ୍ଦିର କର୍ମକର୍ତ୍ତା ସମ୍ମିଳନୀ ମହୋତ୍ସବ ହେବ, ଯେଉଁଥିରେ ମାର୍ଗଦର୍ଶନ କରିବା ପାଇଁ ପୁରୀ ମନ୍ଦିରର ବିଶିଷ୍ଟ ସେବାୟତମାନେ ଉପସ୍ଥିତ ରହିବେ ଏବଂ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ରହିବେ। ଯିଏ କାର୍ଯ୍ୟକାରୀ ସଭାପତି ଅଛନ୍ତି, କେନ୍ଦ୍ରୀୟ ସଭାପତି ମହନ୍ତ ରାମକୃଷ୍ଣ ଦାସ ମହାରାଜ, ସେ ଉପସ୍ଥିତ ରହିବେ। ଯିଏ ସମ୍ପାଦକ ଅଛନ୍ତି ପ୍ରଫେସର ନରେଶ ଦାସ ଏବଂ ସଂଗଠନ ସମ୍ପାଦକ ଡକ୍ଟର କରୁଣାକର ପ୍ରଧାନ, ଏଇଭଳି ଅନେକ ବିଶିଷ୍ଟ ବ୍ୟକ୍ତି ସେଦିନ ଯୋଗଦାନ କରିବେ। ଆମମାନଙ୍କର ସୌଭାଗ୍ୟ ହେବ, ଏହି କାର୍ଯ୍ୟକ୍ରମ ଜଗତସିଂହପୁର ନାଉଗାଁରୁ ହିଁ ଆରମ୍ଭ ହେବାକୁ ଯାଉଛି।
ଯଦିଓ ସାରା ଭାରତ ବର୍ଷରେ ଚାଲିଛି କାର୍ଯ୍ୟକ୍ରମ, କିନ୍ତୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଆମ ଜଗତସିଂହପୁର ଜିଲ୍ଲାରେ କାର୍ଯ୍ୟକ୍ରମ ହେଉଛି। ତେଣୁ ଆମେ ସମସ୍ତ ମନ୍ଦିରର କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ମୁଖ୍ୟ ପୂଜକ ଅଛନ୍ତି ସେମାନଙ୍କୁ, ଟ୍ରଷ୍ଟିମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ନିମନ୍ତ୍ରଣ କରୁଛୁ। ଆପଣମାନେ ନିଶ୍ଚିତ 4 ତାରିଖରେ ଆସନ୍ତୁ 10ଟା ସମୟରେ ଏଇ ମା ଜାଗୁଳେଇଙ୍କର ପବିତ୍ର ପାର୍ବଣ ମହୋତ୍ସବ ଅବସରରେ ଏ ମହାମେଳନରେ ଭାଗିଦାରୀ ହୁଅନ୍ତୁ। ସମସ୍ତେ କିଛି ବୁଝନ୍ତୁ ଆମ ଜଗନ୍ନାଥ କିଏ, ତାଙ୍କର ନୀତିକାନ୍ତି କ'ଣ। ଜଗନ୍ନାଥ ସଂସ୍କୃତି ହିଁ ଜଗତର ସଂସ୍କୃତି। ସମସ୍ତେ ଯଦି ଜଗନ୍ନାଥଙ୍କୁ ଜାଣିଯିବା ତାହେଲେ ଜଗତକୁ ଜାଣିବା। ତେଣୁ ସେଇ ଲକ୍ଷ୍ୟ ନେଇକରି ଏ କାର୍ଯ୍ୟକ୍ରମର ଆୟୋଜନ ହେଇଛି। ତେଣୁ ଆମେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ ସମସ୍ତ କର୍ମକର୍ତ୍ତାମାନଙ୍କୁ ନିବେଦନ କରୁଛୁ, ଆପଣମାନେ ନିଶ୍ଚୟ ଆସନ୍ତୁ। ଆପଣଙ୍କ ମନରେ ଥିବା ପ୍ରତ୍ୟେକଟି ପ୍ରଶ୍ନ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆପଣଙ୍କର ନୀତିକ୍ରାନ୍ତିରେ ଯାହା ଯାହା ଆବଶ୍ୟକ ସବୁ ପ୍ରଶ୍ନର ସମାଧାନ ଏହି ଅନୁଷ୍ଠାନ ହିଁ କରିବ। ଆପଣମାନେ ଆସନ୍ତୁ, ସମସ୍ତଙ୍କୁ ସାଦର ନିମନ୍ତ୍ରଣ। ଜୟ ଜଗନ୍ନାଥ।
ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।